ପିଲାମାନେ, ଆଜି ଆମେ ଜାଣିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର, କେଉଁ କେଉଁ ଜାଗାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର ହୋଇଥାଏ, କେମିତି ସିଚୁଏସନରେ ବ୍ୟବହାର ହୋଇଥାଏ, ଠିକ୍ ଅଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଆଉ ନେଗେଟିଭ୍ ସେଣ୍ଟେନ୍ସ କେମିତି ହୋଇଥାଏ, ତାହା ମଧ୍ୟ ଆମେ ଆଜି ଜାଣିବା। ଠିକ୍ ଅଛି। ପୂର୍ବ ଭିଡ଼ିଓରେ ପିଲାମାନେ ଆମେ ଜାଣିଛେ ପ୍ରେଜେଣ୍ଟ ସିମ୍ପଲର ବ୍ୟବହାର ତା'ର କେଉଁ କେଉଁ ସ୍ଥାନରେ ବ୍ୟବହାର ହୋଇଥାଏ ଆଉ ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କେମିତି ହୋଇଥାଏ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛେ। ଯେଉଁ ପିଲାମାନେ ଦେଖିନାହଁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ଠିକ୍ ଅଛି। ଏବେ ଆସ ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଦେଖ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାକ୍ୟରେ ବର୍ତ୍ତମାନ କାର୍ଯ୍ୟ ଚାଲିଥିବାର ସଂକେତ ମିଳେ। କାର୍ଯ୍ୟଟି ହଠାତ୍ ଆରମ୍ଭ ଓ ଶେଷ ହୋଇଯିବା ଭଳି କ୍ଷଣିକ ଘଟଣା ନୁହେଁ। ଏଥିରେ କାର୍ଯ୍ୟଟି କେବଳ ଆଗେଇ ଚାଲିଥିବାର ଅବସ୍ଥାକୁ ବର୍ଣ୍ଣନା କରାଯାଏ। ଠିକ୍ ଅଛି। ତେଣୁ କୌଣସି କାର୍ଯ୍ୟ ବା ଘଟଣା ଚାଲିଛି, ଶେଷ ହୋଇନାହିଁ, ଏହିପରି ଅର୍ଥରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର ହୁଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେତେବେଳେ ବ୍ୟବହାର ହୁଏ ପିଲାମାନେ? ନା କୌଣସି କାର୍ଯ୍ୟ ଚାଲିଛି, ତାହା ଶେଷ ହୋଇନାହିଁ, ବରାବର ଚାଲିଛି, ଠିକ୍ ସେହିପରି ସିଚୁଏସନରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର ହୋଇଥାଏ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖ, My sister is watching TV. ମୋ ଭଉଣୀ ଟିଭି ଦେଖୁଛି, ମାନେ ତା'ର ଟିଭି ଦେଖିବା ଏପର୍ଯ୍ୟନ୍ତ ସରିନାହିଁ, ସେ ବରାବର ଦେଖୁଛି। ଠିକ୍ ଅଛି। Sita is singing a song. Sita ଗୋଟିଏ ଗୀତ ଗାଉଛି, ମାନେ ସୀତାର ଗୀତ ଗାଇବା ସରିନାହିଁ ଏପର୍ଯ୍ୟନ୍ତ। ବୁଝି ହେଉଛି ପିଲାମାନେ? ତାପରେ ଦେଖ, We are playing football etcetera. ଏହିପରି ସ୍ଥାନରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର ହୋଇଥାଏ। ଠିକ୍ ଅଛି। ଦେଖ, subject plus be verb plus ଭର୍ବର ING form. ଠିକ୍ ଅଛି। The form of the be verb depends on the number and person of the subject. ପିଲାମାନେ, ଏଇ ସେଣ୍ଟେନ୍ସର ଅର୍ଥ ହେଲା, ଦେଖ ଏଠାରେ ଦେଖ, I am eating, affirmative sentence. Example ଦେଖ, I am eating, ମୁଁ ଖାଉଛି। We are eating, ଆମ୍ଭେମାନେ ଖାଉଛୁ। ଏଇଠାରେ ଦେଖ, he is eating, she is eating. ଏଇଠାରେ ଆର୍ ଆର୍ ହୋଇଛି ଆଉ ଏଇଠାରେ ଇଜ୍ ହୋଇଛି। କାହିଁକି ନା ଦେଖ, ଏଇ ସେଣ୍ଟେନ୍ସ ଏଇଟା ଯେଉଁ ଲେଖିଛି, ଏଇ ସେଣ୍ଟେନ୍ସର ଅର୍ଥ ହେଲା ଏଇଆ ଯେ ସବଜେକ୍ଟର ନମ୍ବର ଅନୁସାରେ, ଠିକ୍ ଅଛି, ସବଜେକ୍ଟ ସିଙ୍ଗୁଲାର ନା ପ୍ଲୁରାଲ, ସେ ହିସାବରେ ବି ଭର୍ବର ୟୁଜ୍ ହେବ। ଠିକ୍ ଅଛି। ଏଠାରେ ଦେଖ, ହି ହେଉଛି ସିଙ୍ଗୁଲାର ନମ୍ବର, ତେଣୁକରି ଏଠାରେ is singular verb ହୋଇଛି। ଠିକ୍ ଅଛି। ସେହିପରି ଦେଖ, ୟୁ ହେଇଛି ପ୍ଲୁରାଲ ସବଜେକ୍ଟ, ପ୍ଲୁରାଲ ନମ୍ବର, ତେଣୁକରି ଏଠାରେ ଆର୍ ହୋଇଛି। ବୁଝି ହେଲା ପିଲାମାନେ? ତାପରେ ଦେଖିବା ଆମେ ନେଗେଟିଭ୍ ସେଣ୍ଟେନ୍ସ କେମିତି ହୋଇଥାଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସର ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ କେମିତି ହୋଇଥାଏ। ଦେଖ, I am not eating, ଏମ୍ର ପରେ not ଲଗାଇଦେବା। ଠିକ୍ ଅଛି। ଏମ୍ର ବି ଭର୍ବର ପରେ not ଲଗାଇଦେବା। ପୁରା ସିମ୍ପଲ୍ ପିଲାମାନେ। ଠିକ୍ ଅଛି। I am not eating, ମୁଁ ଖାଉନାହିଁ। We are not eating, ଆମେ ଖାଉନାହୁଁ। You are not eating, he ବା she is not eating. ଠିକ୍ ଅଛି। ତାପରେ ଦେଖିବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କେମିତି ହୋଇଥାଏ। ଇଣ୍ଟ୍ରୋଗେଟିଭ୍ ମାନେ ହେଉଛି ପ୍ରଶ୍ନବାଚକ ଆଉ ନେଗେଟିଭ୍ ମାନେ ହେଉଛି ପିଲାମାନେ ନାସ୍ତି ସୂଚକ ବାକ୍ୟ, ମାନେ ନାହିଁ ଅର୍ଥ। ଠିକ୍ ଅଛି। Am I eating? ମୁଁ ଖାଉଛି କି? Are you eating? Are we eating? ଆମ୍ଭେମାନେ ଖାଉଛୁ କି? ଠିକ୍ ଅଛି। ପିଲାମାନେ ଦେଖ, ଲକ୍ଷ୍ୟ କର, ଏମ୍, ଆର୍, ଆର୍, is, ଏଇଟା ହେଉଛି ପିଲାମାନେ ବି ଭର୍ବ, ଯାହାକି ଆମେ ଗୋଟିଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ସେଣ୍ଟେନ୍ସକୁ ଆମେ ଯଦି ଇଣ୍ଟ୍ରୋଗେଟିଭ୍ କରୁଛେ, ଠିକ୍ ଅଛି, ଇଣ୍ଟ୍ରୋଗେଟିଭ୍ କରୁଛେ, ସେଠାରେ କ'ଣ ହେଉଛି ନା ବି ଭର୍ବ ପ୍ରଥମେ ହେଉଛି, ତାପରେ ସବଜେକ୍ଟ ହେଉଛି। ଠିକ୍ ଅଛି। ଦେଖ, ପ୍ରଥମେ ବି ଭର୍ବ ହେଉଛି, ତାପରେ ସବଜେକ୍ଟ ହେଉଛି, ତାପରେ ଅବଜେକ୍ଟ ହେଉଛି। ବୁଝି ହେଲା ପିଲାମାନେ? ତାପରେ ଦେଖିବା use of present progressive tense. Present progressive ଟେନ୍ସର ବ୍ୟବହାର ମାନେ କେଉଁ କେଉଁ ଜାଗାରେ ବ୍ୟବହାର ହୋଇଥାଏ, କିପରି ସିଚୁଏସନରେ ବ୍ୟବହାର ହୋଇଥାଏ, ସେ ବିଷୟରେ ଆମେ ଜାଣିବା। ଦେଖ, first point, to talk about an action that is going on at the time of speaking. କୌଣସି କାର୍ଯ୍ୟ ବା ଘଟଣା କହିଲା ବେଳେ ଚାଲିଛି, ଶେଷ ହୋଇନାହିଁ, ଏପରି ପ୍ରକାଶ କରିବାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର ହୁଏ। ପିଲାମାନେ ଦେଖ, କୌଣସି କାର୍ଯ୍ୟ ବା ଘଟଣା ଚାଲିଛି, ଠିକ୍ ଅଛି, କିନ୍ତୁ ତାହା ଶେଷ ହୋଇନାହିଁ, ସେହିପରି ସ୍ଥାନରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର ହୋଇଥାଏ। ଏକ୍ଜାମ୍ପଲ୍ ଦେଖିବା, It is raining now.
ବର୍ଷା ହେଉଛି, ଠିକ୍ ଅଛି, ବର୍ଷା ହେଉଛି, ବର୍ଷା ହେଉଛି। ତାପରେ he is reading a book. ସେ ଗୋଟିଏ ବହି ପଢ଼ୁଛି, ମାନେ ତା'ର ବହି ପଢ଼ିବାର ଶେଷ ହୋଇନାହିଁ ଏପର୍ଯ୍ୟନ୍ତ, ମାନେ ସେ କାମ ଚାଲିଛି, ଠିକ୍ ଅଛି। Who is singing? କିଏ ଗୀତ ଗାଉଛି? He is playing in the room. କିଏ ରୁମ୍ରେ କିଏ ଖେଳୁଛି, ଠିକ୍ ଅଛି। ଏଇସବୁ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଉଦାହରଣ। ତାପରେ ଦେଖିବା 2 number point. The action that may not happening at the time of speaking but in progress over a period of time. କେତେକ କାର୍ଯ୍ୟ ବା ଘଟଣା ଠିକ୍ କହିଲା ବେଳେ ଘଟୁ ନଥାଇପାରେ, କିନ୍ତୁ କାର୍ଯ୍ୟଟି ଆରମ୍ଭ ହୋଇଛି, ଶେଷ ହେବାକୁ ବାକି ଅଛି, ଏପରି ପ୍ରକାଶ କରିବାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର ହୁଏ, ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା। My father is writing a book. ମୋ ବାପା ବହି ଲେଖୁଛନ୍ତି, ତାଙ୍କର ବହି ଲେଖିବା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଠିକ୍ ଅଛି। My brother is looking for a job. ମୋ ଭାଇ ଗୋଟିଏ ଜବ୍ ଖୋଜୁଛନ୍ତି, ତାମାନେ ତାଙ୍କର ଜବ୍ ଖୋଜିବା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଠିକ୍ ଅଛି। ବୁଝି ହେଉଛି ପିଲାମାନେ? ତାପରେ ଦେଖିବା 3 number point. To talk about an action we do temporarily, we use present progressive, but for permanent actions we use present simple. ଅସ୍ଥାୟୀ ଅଭ୍ୟାସ ଗୁଡ଼ିକ ବର୍ଣ୍ଣନା କଲାବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର ହୁଏ, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖ, I am getting up early this week to study for the examination. ମାନେ ସେ ଏକ୍ଜାମ୍ ପାଇଁ ନେକ୍ସଟ, ମାନେ ଏକ୍ଜାମ୍ ପାଇଁ ଗୋଟିଏ ୱିକ୍ ସେ ଚଞ୍ଚଳ ଉଠୁଛି, ଚଞ୍ଚଳ ଉଠିକି ପଢ଼ିକି ସେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି, ଠିକ୍ ଅଛି। I get up early, permanent action. ସମସ୍ତେ ଉଠିବାଟା ଏଇଟା ହେଉଛି ପରମାନେଣ୍ଟ, ଠିକ୍ ଅଛି। ସମସ୍ତେ ସକାଳୁ ଉଠନ୍ତି, ଠିକ୍ ଅଛି, ଏଇଟା ହେଉଛି ପରମାନେଣ୍ଟ। ବଟ୍ ସେ ଗୋଟିଏ ସପ୍ତାହ ଚଞ୍ଚଳ ଉଠୁଛି, ଠିକ୍ ଅଛି, ଏଇଟା ହେଉଛି ଟେମ୍ପୋରାରୀ ଆକ୍ସନ୍। ବୁଝି ହେଲା ପିଲାମାନେ? ତେଣୁକରି ଏହିପରି ସ୍ଥାନରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଟେନ୍ସର ବ୍ୟବହାର ହୋଇଥାଏ। ତାପରେ ଦେଖ, my teacher is teaching us Odia this week, temporary action. ମାନେ ଏହି ୱିକ୍, ମାନେ ଏହି ସପ୍ତାହରେ ମୋ ଭଉଣୀ ହେଲା ଓଡ଼ିଆ ପଢ଼ାଉଛି, ଟିଚିଂ ଦେଉଛି ଆମ୍ଭମାନଙ୍କୁ। But my sister teaches English. ତା'ର ପରମାନେଣ୍ଟ କ'ଣ ଯେ ସେ ଇଂଲିଶ ପଢ଼ାଏ, ଠିକ୍ ଅଛି। ତା'ର ପରମାନେଣ୍ଟ ହେଉଛି ସେ ଇଂଲିଶ ପଢ଼ାଏ, ବଟ୍ ଏହି ସପ୍ତାହରେ ଆମକୁ ମୋ ଭଉଣୀ କ'ଣ ଓଡ଼ିଆ ଟିଚିଂ ଦେଉଛି, ଠିକ୍ ଅଛି। ବୁଝି ହେଲା? ତାପରେ ଦେଖ, to talk about changing situation. ତାପରେ ଯେଉଁ ଘଟଣା ଦିନକୁ ଦିନ ପରିବର୍ତ୍ତନ ହୁଏ, ସେହି ସ୍ଥାନରେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର ହୋଇଥାଏ। ଏକ୍ଜାମ୍ପଲ୍ ଦେଖିବା, the price of petrol is rising every year. ପେଟ୍ରୋଲର ଦାମ ପ୍ରତିବର୍ଷ ବଢ଼ୁଛି କି କମୁଛି, ଠିକ୍ ଅଛି, ମାନେ ପରିବର୍ତ୍ତନ ହେଉଛି। ବୁଝି ହେଉଛି ପିଲାମାନେ? ପରିବର୍ତ୍ତନ ହେଉଛି, ସେହିପରି ସ୍ଥାନରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ମଧ୍ୟ ବ୍ୟବହାର ହୋଇଥାଏ, ଠିକ୍ ଅଛି। The girl is growing fatter every day. Living style is changing very fast. ମାନେ ପରିବର୍ତ୍ତନ ହେଉଛି, ଠିକ୍ ଅଛି। ଏହିପରି ସ୍ଥାନରେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର ହୋଇଥାଏ। ତାପରେ ଦେଖିବା ପଏଣ୍ଟ 5, 5 ନମ୍ବର ପଏଣ୍ଟ ଦେଖିବା। To talk about something unpleasant that happens again and again. ବକ୍ତାର ବିରକ୍ତି ଭାବ ପ୍ରକାଶ କଲାବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ମଧ୍ୟ ବ୍ୟବହାର ହୋଇଥାଏ। ଏକ୍ଜାମ୍ପଲ୍ ଦେଖ, he is always borrowing my book. Her bicycle is always breaking down. She is often asking for my help. The fat rat is always getting into my room. ଠିକ୍ ଅଛି। ବକ୍ତାର ବିରକ୍ତି ଭାବ ପ୍ରକାଶ କଲାବେଳେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର ହୋଇଥାଏ। ତାପରେ ଦେଖିବା 6 number point, to talk about plan future program. ମାନେ ଫ୍ୟୁଚର୍ ପାଇଁ କିଛି ପ୍ରୋଗ୍ରାମ୍ ସ୍ଥିର କରିବା, ଠିକ୍ ଅଛି, ସେହି ସ୍ଥାନରେ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର ହୋଇଥାଏ। ଯେମିତିକି ପିଲାମାନେ କୌଣସି ସ୍ଥାନକୁ ବୁଲିଯିବା ପାଇଁ ସ୍କୁଲରୁ ପ୍ଲାନିଂ କଲେ ଯେ ସେମାନେ ଏତିକି ତାରିଖରେ ବୁଲିଯିବେ, ସେହି ସ୍ଥାନରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲର ୟୁଜ୍ ହୋଇଥାଏ, ଠିକ୍ ଅଛି, ସରି, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ୟୁଜ୍ ହୋଇଥାଏ। Stative verbs. The following verbs are not used to progressive form, they are used to present simple form. ଠିକ୍ ଅଛି ପିଲାମାନେ, ତଳେ କେତୋଟି ଭାର୍ବ ଦେଇଛି ଯାହାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର ନ ହୋଇକି ପ୍ରେଜେଣ୍ଟ ସିମ୍ପଲରେ ବ୍ୟବହାର ହୋଇଥାଏ। ସେଗୁଡ଼ିକ କ'ଣ ଦେଖିବା। ଏପରି କେତେକ ଭାର୍ବ ଅଛି ଯାହା କାର୍ଯ୍ୟ ବା ଘଟଣାକୁ ନ ବୁଝାଇ ଅବସ୍ଥାକୁ ବୁଝାଏ, ଯଥା 1 ନମ୍ବର ଦେଖ, verb of possession: have, belong to, contain, consist, own, possess। ଠିକ୍ ଅଛି। ଏହି ଭର୍ବ ଗୁଡ଼ିକ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର ହୋଇନଥାଏ। ତାପରେ ଦେଖ, verb of liking or disliking, ମନର ଆବେଗ ପ୍ରକାଶ କରୁଥିବା, like, dislike, love, hate, want, prefer, admire, praise। ଠିକ୍ ଅଛି। ଭର୍ବ ଅଫ୍ ସେନ୍ସ ପରସେପସନ୍, ଇନ୍ଦ୍ରିୟାନୁଭୂତି ପ୍ରକାଶ କରୁଥିବା ଭର୍ବ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର ହୋଇନଥାଏ, ଯେମିତିକି smell, taste, hear, see, feel, look। ଠିକ୍ ଅଛି। ଭର୍ବ ଅଫ୍ ଥିଙ୍କିଂ, ମନର ଅବସ୍ଥା ବୁଝାଉଥିବା ଭର୍ବ ମଧ୍ୟ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର ହୋଇନଥାଏ। ଉଦାହରଣ ଦେଖ, think, realize, know, believe, understand, know। ଠିକ୍ ଅଛି। ତାପରେ ଦେଖ, verb of mental activities: hope, forget, remember। ତାପରେ ଦେଖ, verb of appearance: appear, seem, resemble, look like, take after। ଠିକ୍ ଅଛି। Other verbs: depend, weigh, cost, measure, sound। ଏହିସବୁ ଭର୍ବ ଗୁଡ଼ିକ ପିଲାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବ୍ୟବହାର ହୋଇନଥାଏ। ଏହିସବୁ ଭର୍ବ ଗୁଡ଼ିକ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହୋଇଥାଏ। ଠିକ୍ ଅଛି। ଏହିସବୁ ଭର୍ବ ଗୁଡ଼ିକ ମନେ ରଖିବ। ତାପରେ ଦେଖ ଅଛି ଏକ୍ସରସାଇଜ୍। ପିଲାମାନେ, ତୁମମାନଙ୍କ ପାଇଁ ରହିଲା ଏକ୍ସରସାଇଜ୍, ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି। ଏଇଟା ସବୁ ଅଭ୍ୟାସ କରିବ ଆଉ ଯଦି ନ ହେଉଛି କମେଣ୍ଟ କରିବ, ମୁଁ ଏହାର ଉତ୍ତର ନେଇକି ଆସିବି। ଠିକ୍ ଅଛି। ତାପରେ ଦେଖ ଏକ୍ସରସାଇଜ୍ 2, ଏଇଟା ମଧ୍ୟ ଅଭ୍ୟାସ କରିବା ପିଲାମାନେ। ଠିକ୍ ଅଛି। ତାପରେ ଦେଖ ଅଛି, ତାପରେ ଅଛି ପ୍ରେଜେଣ୍ଟ ପରଫେକ୍ଟ। ଏଇସବୁ ଅଭ୍ୟାସ କରିବ ପିଲାମାନେ। ଠିକ୍ ଅଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟର ବ୍ୟବହାର, ପ୍ରେଜେଣ୍ଟ ପରଫେକ୍ଟର ଫର୍ମ ଆଉ ପ୍ରେଜେଣ୍ଟ ପରଫେକ୍ଟ ଇଣ୍ଟ୍ରୋଗେଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସରେ କେମିତି ଲେଖାଯାଇଥାଏ, ଠିକ୍ ଅଛି, କେମିତି ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବ, ସେୟାର କରିବ ଆଉ ନିଜର ପ୍ରତିକ୍ରିୟା କମେଣ୍ଟରେ ଜଣାଇବ। ଠିକ୍ ଅଛି। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।